ଜୟ ଜଗନ୍ନାଥ ବନ୍ଧୁଗଣ। ମିତ୍ରତା ଏପରି ଏକ ଶବ୍ଦ ଯାହା ସହିତ ଆମେ ସମସ୍ତେ ପରିଚିତ। କୁହାଯାଏ କି ଯିଏ ରାଜଦ୍ୱାରରୁ ନେଇ ଶ୍ମଶାନ ପର୍ଯ୍ୟନ୍ତ ଆମ ସାଥିରେ ରହେ, ସେ ହିଁ ପ୍ରକୃତ ମିତ୍ର ବା ବନ୍ଧୁ ଅଟେ। କିନ୍ତୁ ପ୍ରଶ୍ନ ଉଠେ, ଜୀବର ଶାଶ୍ୱତ ମିତ୍ର କିଏ, ଯିଏ କେବେ ବି ତାର ସାଥ ଛାଡ଼ି ନଥାଏ? ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସେ ସ୍ୱୟଂ, ଅର୍ଥାତ୍ ସେ ଜୀବକୁ ତାଙ୍କଠୁ ଅଧିକ ପ୍ରେମ କେହି କରିନଥାଏ। ସେ ହିଁ ସମସ୍ତଙ୍କ ପ୍ରକୃତ ହିତୈଷୀ ଏବଂ ପ୍ରକୃତ ମିତ୍ର ହୋଇଥାନ୍ତି। ଏବେ ତ ଆପଣ ବୁଝିସାରିଥିବେ ଆଜିର ଏ କାହାଣୀ କ'ଣ। ଆଜିର କାହାଣୀ ଗୋଟିଏ ଏମିତି ମିତ୍ରତା ସମ୍ପର୍କରେ ଯାହାର ଉଦାହରଣ ଆଜି ବି ଦିଆଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ମଥୁରାରେ କଂସର ବଧ କରିବା ପରେ ଶ୍ରୀକୃଷ୍ଣ ବଳରାମ ପିତା ବସୁଦେବଙ୍କ ଆଜ୍ଞା ପାଇ କୃଷ୍ଣ ବଳରାମ ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ବେଦ ଅଧ୍ୟୟନ ନିମନ୍ତେ ଆସିଲେ। ଗୁରୁକୁଳରେ ରହିବା ସମୟରେ ତାଙ୍କର ଭେଟ ସୁଦାମା ନାମକ ଜଣେ ବ୍ରାହ୍ମଣ ପୁତ୍ର ସହ ହେଲା, ଯିଏକି ବୈଦିକ ଜ୍ଞାନରେ ଅତ୍ୟନ୍ତ ପାରଙ୍ଗମ ଏବଂ ସାଂସାରିକ ଭୋଗବିଳାସଠୁ ବିରତ ଥିଲେ। ଦେଖୁ ଦେଖୁ କୃଷ୍ଣ ଏବଂ ସୁଦାମାଙ୍କ ମିତ୍ରତା ଅତ୍ୟନ୍ତ ଗଭୀର ହେବାକୁ ଲାଗିଲା ଏବଂ ସେ ଦୁହେଁ ପ୍ରେମ ସାଗରରେ ବୁଡ଼ିବାକୁ ଲାଗିଲେ। ଗୁରୁକୁଳରେ ନିଜ ଶିକ୍ଷା ସମାପ୍ତ କରିବା ପରେ ଦୁହିଁଙ୍କ ରାସ୍ତା ତ ଅଲଗା ହୋଇଗଲା, କିନ୍ତୁ ମନରେ କେବେ ବି ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇପାରିଲେ ନାହିଁ। କାଳଚକ୍ର ଏମିତି କିଛି ଘୂରିଲା କି ସୁଦାମା ଠିକ୍ ସେ ଧନ ବି ଉପାର୍ଜନ କରିପାରିଲେ ନାହିଁ। ଏହି କାରଣରୁ ସେ ବହୁତ ଦରିଦ୍ର ଥିଲେ। ଭଗବାନଙ୍କ ଇଚ୍ଛାରୁ ଯାହା ମିଳେ ସେତିକିରେ ସନ୍ତୁଷ୍ଟ ହୋଇ ସେ ତାଙ୍କ ସ୍ତ୍ରୀଙ୍କ ସହ ରହୁଥିଲେ। ସେ ଧନ ସଂଗ୍ରହରେ ରହୁନଥିଲେ। ସେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖୁଥିଲେ। ଯେହେତୁ ସେ ଅତ୍ୟନ୍ତ ଦରିଦ୍ର ଥିଲେ, ତେଣୁ ଖାଇବା ପିନ୍ଧିବାର ପର୍ଯ୍ୟାପ୍ତ ସୁବିଧା ନଥିଲା। ସୁଦାମା ଏବଂ ତାଙ୍କ ପତ୍ନୀ ଅତ୍ୟନ୍ତ ଦୁର୍ବଳ ହୋଇଗଲେ। ଏକ ଆଦର୍ଶ ପତ୍ନୀ ହୋଇଥିବାରୁ ସେ ତାଙ୍କ ପତି ସୁଦାମାକୁ ଏହି ଜୀର୍ଣ୍ଣ ଅବସ୍ଥାରେ ଦେଖିପାରୁନଥିଲେ। ଯଦି ବି କେବେ ସେ ତାଙ୍କ ପତିଙ୍କୁ ନିର୍ଦ୍ଦେଶ ଦେଇନଥିଲେ, ତଥାପି ଦିନେ ସେ ତାଙ୍କ ପତି ଅର୍ଥାତ୍ ସୁଦାମାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରାଣେଶ୍ୱର, ଜଣା ନାହିଁ କେତେଥର ଆପଣଙ୍କ ମୁହଁରୁ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କ ଗୁଣଗାନ ଶୁଣିଛି। ଆପଣ ଦିନରାତି ତାଙ୍କ ନାମ ଜପ କରୁଛନ୍ତି। ଆପଣ ନିଜେ କହୁଛନ୍ତି କି ସେ ଯାଦବ କୂଳର ଶିରୋମଣି, ସ୍ୱୟଂ ଭାଗ୍ୟଲକ୍ଷ୍ମୀ ତାଙ୍କୁ ବରଣ କରିଛନ୍ତି। ସେ ବ୍ରାହ୍ମଣମାନଙ୍କ ହିତୈଷୀ ଅଟନ୍ତି। ତାଙ୍କ ଚରିତ୍ରର ଯେଉଁ ଗାଥା ଆପଣ ଗାଉଛନ୍ତି, ସେଇଥିରୁ ମୋର ଦୃଢ଼ ବିଶ୍ୱାସ ଯେ ଯଦି ଆପଣ ତାଙ୍କର ସହାୟତା ମାଗିବେ, ଅବଶ୍ୟ ସେ ଆମର ଦୁଃଖ ଦୂର କରିଦେବେ। କୃପା କରି ତାଙ୍କ ପାଖକୁ ଯାଆନ୍ତୁ। ଯଦିଓ ସୁଦାମା ଶ୍ରୀକୃଷ୍ଣଙ୍କୁ କିଛି ମାଗିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ବାରମ୍ବାର ଅନୁରୋଧ ଯୋଗୁଁ ସେ ବିଚାର କଲେ, ଦ୍ୱାରିକା ଯାଇ ମୋତେ କିଛି ମିଳୁ କି ନ ମିଳୁ, ମୋର ପରମ ମିତ୍ର ଶ୍ରୀକୃଷ୍ଣଙ୍କ ଦର୍ଶନ ଅବଶ୍ୟ କରିବି। ଏହା ହିଁ ମୋ ଜୀବନର ପରମ ସୌଭାଗ୍ୟ ହେବ। ବାସ୍, ତାପରେ ନିଜ ପତ୍ନୀଙ୍କ ସହମତିରେ ସୁଦାମା ଦ୍ୱାରିକା ଯିବାକୁ ବାହାରି ପଡ଼ିଲେ। କିନ୍ତୁ ଆଉ ଏକ ବିଚାର ତାଙ୍କ ମନରେ ଉଠିଲା, ଏତେ ସମୟ ପରେ ନିଜ ମିତ୍ରକୁ ଭେଟୁଛନ୍ତି, କିଛି ଭେଟି ତ ନିଶ୍ଚୟ ନେଇକି ଯିବାକୁ ଉଚିତ। କିନ୍ତୁ ମୋ ପରି ଜଣେ ନିର୍ଦ୍ଧନ ବ୍ୟକ୍ତି ତିନି ଲୋକର ସ୍ୱାମୀକୁ ଅବା କ'ଣ ଦେଇପାରିବ? ସେ ତାଙ୍କ ସ୍ତ୍ରୀଙ୍କୁ ଶ୍ରୀକୃଷ୍ଣଙ୍କୁ ଭେଟି ଦେବାକୁ କିଛି ଜିନିଷ ମାଗିଲେ। ସେ ଏତେ ଦରିଦ୍ର ଥିଲେ ଯେ ତାଙ୍କ ଘରେ ଅନ୍ନ କଣାଟିଏ ମଧ୍ୟ ନଥିଲା। ବ୍ରାହ୍ମଣୀ କିଛି ବିଚାର କଲେ ଏବଂ ପଡ଼ୋଶୀଠାରୁ 3 ମୁଠା ଚାଉଳ ଆଣି ଲୁଗାରେ ପୁଟୁଳି ବାନ୍ଧି ସୁଦାମାଙ୍କୁ ଦେଇ କହିଲେ କି ଏହାକୁ କୃଷ୍ଣଙ୍କୁ ଭେଟିଦେବେ। ସୁଦାମା ଯେବେ ଦ୍ୱାରିକା ନଗରୀ ଶ୍ରୀକୃଷ୍ଣଙ୍କ ମହଲରେ ପହଞ୍ଚିଲେ, ତ ମହଲ ବାହାରେ ଥିବା ଦ୍ୱାରପାଳ ହୀନ ଦୃଷ୍ଟିରେ ଦେଖୁ ଦେଖୁ ପଚାରିଲେ କି ସେ ଏଠାକୁ କାହିଁକି ଆସିଛନ୍ତି? ଯେବେ ସୁଦାମା ନିଜ ପରିଚୟ ଦେଇ କହିଲେ କି ସେ କୃଷ୍ଣଙ୍କ ମିତ୍ର ଅଟନ୍ତି। ଯେବେ ଦ୍ୱାରପାଳ ଯାଇ କୃଷ୍ଣଙ୍କୁ ଏହି କଥା କହିଲେ, ତ କୃଷ୍ଣ ଏହି ଖବର ଶୁଣି ତାଙ୍କ ପାଖକୁ ଖାଲି ପାଦରେ ଦୌଡ଼ି ଦୌଡ଼ି ଆସିଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। କୃଷ୍ଣ ସୁଦାମାଙ୍କୁ ମହଲ ଭିତରକୁ ନେଇ ତାଙ୍କୁ ତାଙ୍କ ସିଂହାସନରେ ବସାଇ ନିଜ ଅଶ୍ରୁରେ ତାଙ୍କର ଚରଣ ଧୋଇଦେଲେ। ଏହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ଚକିତ ହେଲେ। ଏହାପରେ କୃଷ୍ଣ ଏବଂ ତାଙ୍କର ସ୍ତ୍ରୀ ରୁକ୍ମିଣୀ ତାଙ୍କର ବହୁତ ସେବା ଶୁଶ୍ରୂଷା କଲେ ଏବଂ ତାଙ୍କୁ ଖୁଆଇଲେ ପିଆଇଲେ। ଏହାପରେ କୃଷ୍ଣ ସୁଦାମାଙ୍କୁ ପଚାରିଲେ, ସଖା, ତୁମେ ମୋ ପାଇଁ କ'ଣ ଆଣିଛ? ଏତିକି ଶୁଣିବା କ୍ଷଣି ସୁଦାମା ଲଜ୍ଜାରେ ନିଜ ପୁଟୁଳି ଲୁଚାଇ ଦେଲେ ଏବଂ କହିଲେ, ନାହିଁ ନାହିଁ, କିଛି ଆଣିନି। ଏତିକି ଶୁଣି କୃଷ୍ଣ କହିଲେ, ସଖା, ଆଜି ବି ତୁମେ ପିଲାଦିନ ପରି ମୋ ଭାଗ ଚାଉଳ ଖାଇବାକୁ ଚାହୁଁଛ? ଏହା କହି ଶ୍ରୀକୃଷ୍ଣ ସୁଦାମାଙ୍କର ସେ ପୁଟୁଳି ନେଇ ଖୋଲିଲେ ଏବଂ ଚାଉଳ ଖାଇବାକୁ ଲାଗିଲେ। ଯେମିତି ହିଁ କୃଷ୍ଣ ଏକ ମୁଠା ଚାଉଳ ଖାଇଲେ ତ ଏହା ବଦଳରେ ସେ ସୁଦାମାଙ୍କୁ ଏକ ଲୋକର ସମ୍ପତ୍ତି ଦେଇଦେଲେ। ଏହାପରେ କୃଷ୍ଣ ଦ୍ୱିତୀୟ ମୁଠା ଚାଉଳ ଖାଇ ସୁଦାମାଙ୍କୁ ଦୁଇ ଲୋକର ସମ୍ପତ୍ତି ଦେଇଦେଲେ। କିନ୍ତୁ ତୃତୀୟ ମୁଠା ଚାଉଳ ଖାଇବାକୁ ଯିବାବେଳେ ରୁକ୍ମିଣୀ ତାଙ୍କୁ ଅଟକାଇ କହିଲେ, ପ୍ରଭୁ, ଆପଣ ଯଦି ତିନି ଲୋକର ସମ୍ପତ୍ତି ଏହାଙ୍କୁ ଦେଇଦେବେ ତ ଅନ୍ୟ ଜୀବ ଏବଂ ଦେବତା କୁଆଡ଼େ ଯିବେ? ରୁକ୍ମିଣୀଙ୍କ କଥା ଶୁଣି କୃଷ୍ଣ ଅଟକି ଗଲେ। ଏହିପରି କିଛି ମୁଠା ଚାଉଳ ବଦଳରେ ହିଁ କୃଷ୍ଣ ସୁଦାମାଙ୍କ ଦୁଃଖ ଦୂର କରିଦେଲେ। ବନ୍ଧୁଗଣ, କାହିଁକି ନା ସେ ସାମାନ୍ୟ ଚାଉଳ ଅନନ୍ୟ ପ୍ରେମ ଓ ଭକ୍ତିର ଭେଟିଟିଏ ଥିଲା।